ତାଙ୍କର ମୁରବୀହୀନ ଫ୍ୟାମିଲି ଆଉ ତାଙ୍କର କିଛି ସଂସ୍କାର ଭଲ ନୁହେଁ। ତାଙ୍କର ଯଦି ସଂସ୍କାର ଥାନ୍ତା, ତାଙ୍କର ମୁରବୀମାନେ ଥାନ୍ତେ, ଏ ପ୍ରକାର ମାନେ କଥାବାର୍ତ୍ତା ସେ କେବେ କରନ୍ତେ।
7 ତାରିଖ ଦିନ ମ୍ୟାରେଜ୍ ଆପ୍ଲାଏ ହେଇଥିଲା, ଆଜି ମ୍ୟାରେଜ୍ ଡେଟ୍ ଥିଲା। ସେ କମିଟମେଣ୍ଟ କରିଥିଲେ କିନ୍ତୁ ଆସିନାହାନ୍ତି। ବିଜୟ ଶଙ୍କର ଦାସ, ତିର୍ତ୍ତୋଲ ML। କଥାବାର୍ତ୍ତା ହଁ ହେଇଥିଲି 3-4 ଥର। ଆପ୍ଲାଏ ପରେ ପରେ 4-5 ଥର କଥା ହେଇଥିଲି। ହଁ, ସେ ପ୍ରତିଶ୍ରୁତି ଦେଇଥିଲେ କିନ୍ତୁ ରକ୍ଷା କଲେନି। କହିଥିଲେ, ସେ କହିଥିଲେ, ତାଙ୍କ ଦାଦାଙ୍କ ଫ୍ୟାମିଲି କହିଥିଲେ, ଆଉ ରାତିକି ରିଙ୍ଗ ସେରିମନି କରିବା ପାଇଁ ବି କହିଥିଲେ। ତାପରେ ବି କିଛି ନାହିଁ, ଓଲଟା ଧମକ ଦେଉଛନ୍ତି, ମିସବିହେଭ୍ କରୁଛନ୍ତି। ତାଙ୍କ ବଡ଼ ଭାଇ, ତାଙ୍କ ଦାଦା କହୁଛନ୍ତି ଯାହା କରୁଛୁ କର, ଏଇ ଟାଇପ୍ର। ଆଉ ବିଜୟ ଶଙ୍କର ତ ଫୋନ୍ରେ କୌଣସି ପ୍ରକାର ରେସ୍ପନ୍ସ ଦେଉନାହାନ୍ତି କି ଫୋନ୍ ଉଠାଉନାହାନ୍ତି। ହୁଏତ ତାଙ୍କୁ କିଏ କିଡ଼ନାପ୍ କରିଦେଇପାରେ, ହୁଏତ ସେ ଜାଣିକି ଚିଟିଂ କରୁଛନ୍ତି କି ଅନ୍ୟ କେଉଁଠି ତାଙ୍କର ଆଫେୟାର୍ ଚାଲିଥିବ, କହିପାରିବିନି ମୁଁ। ବର୍ତ୍ତମାନ ଯେଉଁ କେସ୍ଟା ଦିଆହେଇଥିଲା ସେ କେସ୍ଟା ପୁଣି ଓପନ୍ ହେବ।
ବିଜୟ ଶଙ୍କର ଦାସ ଆଉ ଭର୍ସେସ୍ ଆମର ସୋମାଲିକା ଦାସ ସାଙ୍ଗରେ ହେବ ବୋଲି ଆଜି ସକାଳେ ମ୍ୟାରେଜ୍ ସେରିମନି, ରାତିରେ ରିଙ୍ଗ ସେରିମନି ଆମେ ତାର ଆୟୋଜନ କରିକି ଆଜିର ଡେଟ୍ ଥିଲା। ଆମେ କହିଥିଲୁ ଯେ ଆମେ 11ଟା ସୁଦ୍ଧା ଯାଇ ପହଞ୍ଚିବୁ, ଆପଣମାନେ ପଳେଇ ଆସିବେ। କାଲି ରାତିରେ ବି କଥା ହେଇ ତାଙ୍କ ଦାଦାଙ୍କୁ କହିଛୁ ଯେ ଆମେ ଦାଦା ଆମେ ବାହାରି ଗଲୁଣି, ଆଉ ପୁଅକୁ ଟିକେ ନେଇକି ଆସିକି ପହଞ୍ଚନ୍ତୁ। ଆମେ ଏଠି 11ଟା ବେଳୁ ଆସି ଅପେକ୍ଷା କରିଛୁ, ଆଉ ସେପଟ ସାଇଡ଼ରୁ ତ ଆସିଲେନି। ବର୍ତ୍ତମାନ 3ଟା ବାଜିବ, ଆମେ ବାହାରିବୁ। ଆଉ ନ ଆସିବେ ଆମେ ତାଙ୍କୁ ବାରମ୍ବାର ଫୋନ୍ କରୁଛୁ, ତାଙ୍କ ଘରେ ଗାର୍ଡ଼ିଆନ୍ କେହି ଧରୁନାହାନ୍ତି। ଓଲଟି ତାଙ୍କର ସବୁ ଭାଇମାନେ, ସେ ଦିଲୀପ ଦାସ ଆଉ ଅଲଗା ଭାଇମାନେ ସବୁ ଫୋନ୍ କରୁଛନ୍ତି, ଦୁନିଆ ଧମକ ଚମକ ଦେଉଛନ୍ତି, ଦୁନିଆ ଅପଭାଷା ବ୍ୟବହାର କରୁଛନ୍ତି, ଧମକ ଦେଉଛନ୍ତି, ବମ୍ ଫୁଟେଇ ଦେବୁ, ଇଏ କରିଦେବୁ। ସିଏ ଭାବୁଛନ୍ତି ବିଧାୟକ ପାଇଁ ଗୋଟେ ବୋଧେ ଗୋଟେ ଅଲଗା ନୀତି ନିୟମ। ତାପରେ ତାଙ୍କ ଏଗେନଷ୍ଟ ଆମେ 420ର କେସ୍ ଯେଉଁ ଏଫଆଇଆର୍ କରିଯିବୁ, ଆଉ ପୂର୍ବ କେସ୍ଟା ଯେଉଁ ଦେଇଥିଲୁ ଏଫଆଇଆର୍ଟା, ତାକୁ ବି ଆମେ ଉଠେଇବୁ।